ରାଜ୍ୟ ସରକାରଙ୍କ ପକ୍ଷରୁ ଢେଙ୍କାନାଳ ମହିଷାପାଟଠାରେ ନବନିର୍ମିତ ସମବାୟ ଭବନ କୋଠାର ଉଦଘାଟନ କରିଛନ୍ତି ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଜିଲ୍ଲା ସମବାୟ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଏ ବିଲ୍ଡିଂ will be convergence. ଏଠି DRCS ରହିବେ, AGCS ରହିବେ ଏବଂ ଆମର ଚାଷୀମାନଙ୍କ ପାଇଁ ସୁପରଭିଜନ କାର୍ଯ୍ୟକ୍ରମ ସହିତ ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ, ଚାଷୀମାନଙ୍କୁ ସାର ଦେବା ଠାରୁ ଆରମ୍ଭ କାର୍ଯ୍ୟ, ବିଭିନ୍ନ ପ୍ରକାର ଆଲୋଚନା, ବିଚାର ବିମର୍ଶ ୱାନ୍ ସିଙ୍ଗଲ ୱିଣ୍ଡୋରେ ହେଇପାରିବ। Formula of 5T into this scheme. ଆଗରୁ କ'ଣ ହେଉଥିଲା ନା, ଯିଏ ଯେତେବେଳେ ଆସୁଥିଲା ଧାନ ଦେଇପାରୁଥିଲା। ଏବେ ଆପଣ ଇଚ୍ଛା କଲେ ଦେଇପାରିବେ ନାହିଁ। ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ ହେବ, ଆପଣଙ୍କ ଆଇରିସ୍ ଚେକଅପ୍ ହେବ।